କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ।
କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ।
ଜୟ ଶ୍ରୀରାମ।
ଗୋଟେ ବଡ଼ ପ୍ରଶ୍ନ ହେଉଛି, ବର୍ତ୍ତମାନ ପାଇଁ ଆଗକୁ ଅଛି ବଡ଼ ବଡ଼ କ୍ୟାମ୍ପ, ବରୁଣେଶ୍ୱର ମେଳା ଅଛି, ଖଣ୍ଡଗିରି ମେଳା, ଓଳାଶୁଣୀ ଗୁମ୍ଫା ମେଳା। ତୁ ମୋ ବଜରଙ୍ଗୀ ଟକ୍କର ଦେଇପାରିବ ତ?
ଯଦି ନାଟକ ଭଲ ନାହିଁ, ଆପଣଙ୍କ ଷ୍ଟିଲ୍, ଆପଣଙ୍କ ଏଲଇଡି, ଆପଣଙ୍କର ସେଣ୍ଟ୍ରାଲ ଏସି କିଛି କାମ କରିବ।
ଆଜି ନାଣ୍ଡୁ ବାବୁଙ୍କ ଘର ପାଖରେ ପାର୍ଟିଟି ପଡ଼ିଛି।
ତୁଳସୀ ଗଣନାଟ୍ୟ ଏକ ସ୍ୱତନ୍ତ୍ର ପରିଚୟ ମୋତେ ଦେଇଛି।
ଦୁଇଟା ଯାତ୍ରା ପାର୍ଟିରୁ ଆପଣ ଟଙ୍କା ନେବା, ଗାଡ଼ି ନେବା, ଏ କଥାକୁ ନେଇ ବିବାଦ ହେଇଥିଲା, ଲୋକ ମଧ୍ୟ ଅନେକ ଗାଳି ଦେଇଥିଲେ।
ସେଥିପାଇଁ 6 ମାସ ଯାତ୍ରାରୁ ଦୂରେଇ ଗଲି।
ମାନେ ପୀୟୁଷ ଭୁଲ କରିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଅନେକ ଦିନ ପରେ ଯାହାଙ୍କୁ ନେଇକି ଯାତ୍ରା ଜଗତରେ ଯେତିକି ଚର୍ଚ୍ଚା ହୁଏ, ତାଠୁ ଅଧିକ ମଧ୍ୟ 2025 ମସିହା ବିବାଦୀୟ କରିଦେଇଥିଲା। କିନ୍ତୁ ଯେତେବେଳେ ଗତକାଲି ରାତିରେ ମୋ ବଜରଙ୍ଗୀ ନାଟକକୁ ନେଇକି ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରୁ ଚଣ୍ଡିଖୋଲକୁ ହଜାର ହଜାର ଦର୍ଶକମାନେ ଆସୁଛନ୍ତି, ଆଉ ଏହାରି ଭିତରେ ସାମ୍ନାକୁ ଆସୁଛି ଅନେକ କିଛି ଚିତ୍ର। ଆମେ କହିବା ପାଇଁ ଚାହୁଁଛୁ, ମୋ ବଜରଙ୍ଗୀ ନାଟକ ଯାହାର ମୁଖ୍ୟ ଅଭିନେତା ପୀୟୁଷ ତ୍ରିପାଠୀ ଅଛନ୍ତି ଆମ ସହିତ, ସିଂହବାରିର ଏଇ ଯେଉଁ ନାଟକଟି ସମସ୍ତେ ଅପେକ୍ଷା କରିଥିଲେ, ଆପଣ କେମିତି ଲାଗୁଛି ନାଟକଟି ଆଜି ପ୍ରଥମ ଥର ପାଇଁ ଆପଣ ଅଭିନୀତ କଲେ?
ପ୍ରଣାମ।
ପ୍ରଣାମ।
ଆପଣଙ୍କ ସହିତ ପ୍ରଥମ ଥର କ୍ୟାମେରା ସାମ୍ନାରେ ବସିବାର ସୁଯୋଗ ମିଳିଛି ମୋତେ।
ତୁ ମୋ ବଜରଙ୍ଗୀ ନେଇକି ଯେଉଁ ଭାବେ ଚର୍ଚ୍ଚା ହେଲା, ଆଜି ଆପଣଙ୍କୁ ଏତେ ମାନେ ଆପଣ ଦର୍ଶକମାନେ ଯେଉଁଭଳି ଭାବରେ ଫ୍ୟାନ୍ ଫଲୋଅର୍ସ ମାନେ ଏମିତି ନେଇ ଆଇଲେ ପାଛୋଟିକି, କେମିତି ଲାଗିଲା ଅନେକ ଦିନ ପରେ?
ପ୍ରଥମ କଥା ହେଉଛି ଯେ ତୁ ମୋ ବଜରଙ୍ଗୀ ଦର୍ଶକଙ୍କ ପାଇଁ ତିଆରି ହେଇଛି। ଦର୍ଶକମାନଙ୍କୁ କେମିତି ମନୋରଞ୍ଜନ ପାଇବେ, ତାଙ୍କର ଯେଉଁ ସମୟ ସେ ଯାତ୍ରାକୁ ଦେଇଛନ୍ତି, ତାଙ୍କର ଯେଉଁ ପକେଟରୁ ବାହାର କରି ତାଙ୍କର ଅର୍ଥ ଖର୍ଚ୍ଚ କରିଛନ୍ତି ଯାତ୍ରା ଦେଖିବା ପାଇଁ, ସେଇ ଉଚିତ ମୂଲ୍ୟ ପାଆନ୍ତୁ, ତାର ଚେଷ୍ଟା ହେଉଛି ତୁ ମୋ ବଜରଙ୍ଗୀ।
ଜଣକେ 1000 ଟଙ୍କା ଲେଖା ଦେଇକି ଟିକେଟ୍ କାଟୁଛନ୍ତି, ଉଚିତ ମୂଲ୍ୟ ପାଇଥିବେ? ନାଟକ ଭଲ ଲାଗିଛି ସମସ୍ତଙ୍କୁ?
1000 ଟଙ୍କା ଲେଖା କାହିଁ ମୁଁ ଜାଣିନି।
ମାନେ ଲୋକ ବ୍ଲାକ୍ କରିକି ମୁଁ ଦେଖୁଛନ୍ତି, ମାନେ ଟିକେଟ୍ କାଟିଛି ଆଉ ଜଣେ ତା ବ୍ଲାକ୍ କରିକି କାଟି ଦେଖିଛନ୍ତି ଆଜି ଏତେ ଖୁସି ଅଛନ୍ତି।
ଟିକେଟର ମୂଲ୍ୟ। ତାହେଲେ ମୁଁ ଆପଣଙ୍କୁ ଏଇଠି ଗୋଟେ ସାନ ଭାଇ ହିସାବରେ ପ୍ରଶ୍ନ ପଚାରିବି। ଆପଣ ମଧ୍ୟ ଏଇଠି ବସିକି ରାତି ସାରା ଏନ୍ଜୟ କରିଛନ୍ତି ନାଟକ, ଆପଣଙ୍କୁ କେମିତି ଲାଗିଲା?
ନା, ନିହାତି ମୋତେ ତ ଭଲ ଲାଗିଲା ବୋଲି ମୁଁ ଶେଷ ପର୍ଯ୍ୟନ୍ତ ଦେଖିଲି। ଏଇଥିପାଇଁ ତ ଆଜି ମାନେ ଗୋଟେ 2025 ବର୍ଷ ଥିଲା, ଯାହାକି ଆପଣଙ୍କ ପାଇଁ ବଡ଼ ଟେନସନ୍ର ବର୍ଷ ଥିଲା। ଟେନସନ୍ ଭିତରେ ବି ଆପଣ ପେନସନ୍ ଦେଇଛନ୍ତି। କିନ୍ତୁ ବାକି ଯେଉଁ ତିନୋଟି ରହିଲା, 4-5 ମାସ ରହିଲା, ଏ 5 ମାସରେ ବଜରଙ୍ଗୀ ନାଟକକୁ ନେଇକି ଯେଉଁ ସଂସ୍ଥାର ଆପଣ କାମ କରୁଛନ୍ତି, କେତେ ଆଶା ରଖିଛନ୍ତି?
ଦେଖନ୍ତୁ, ଯଦି ଆପଣଙ୍କୁ ନାଟକ ଭଲ ଲାଗିଲା, ଆପଣ ଆସିଛନ୍ତି ବୋଲି ନିହାତି ଆପଣଙ୍କ ସାଙ୍ଗସାଥି ଜାଣିଥିବେ ଏବଂ ଗଲେ ତାଙ୍କ ମୁହଁରେ ଗୋଟିଏ ପ୍ରଶ୍ନ ଥିବ ଯେ ଯାଇଥିଲୁ କାଲି ରାତିରେ, କ'ଣ ଦେଖିଲୁ ନାଟକ? ତ ଅବଭିୟସଲି ଆପଣ ଆପଣଙ୍କର ରିଭ୍ୟୁ ଦେବେ ଯେ ହଁ, ମୋତେ ଭଲ ଲାଗିଲା କି ନା ମୋତେ ଭଲ ଲାଗିଲାନି। ସେଇଟା ହେଉଛି ନାଟକର ଭାଗ୍ୟ ନିର୍ଦ୍ଧାରଣ କରେ। ଦେଖିଥିବା ଦର୍ଶକ ଯେତେବେଳେ ବାହାରେ ଯାଇକି ନାଟକର ପ୍ରଶଂସା ବଖାଣନ୍ତି କି ନାଟକକୁ ନିନ୍ଦା କରନ୍ତି, ସେଇଟା ହେଉଛି ନାଟକର ଭାଗ୍ୟ।
ଗୋଟେ ବଡ଼ ପ୍ରଶ୍ନ ହେଉଛି, ବର୍ତ୍ତମାନ ପାଇଁ ଆଗକୁ ଅଛି ବଡ଼ ବଡ଼ କ୍ୟାମ୍ପ, ବରୁଣେଶ୍ୱର ମେଳା ଅଛି, ଖଣ୍ଡଗିରି ମେଳା, ଓଳାଶୁଣୀ ଗୁମ୍ଫା ମେଳା, ଏସବୁ ବଡ଼ ବଡ଼ ମେଳା ଅଛି। ଏସବୁ ମେଳାରେ ମଧ୍ୟ ଅନେକ ଯାତ୍ରାପାର୍ଟି ମଧ୍ୟ ଅଛି। ତୁ ମୋ ବଜରଙ୍ଗୀ ଟକ୍କର ଦେଇପାରିବ ତ?
କିଏ କହିବ? ଆଜି ମଞ୍ଚସ୍ଥ ହେଲା।
ମାନେ ଦର୍ଶକମାନେ ଯାହା କରିବେ।
ଦର୍ଶକଙ୍କ ବିନା ଗୋଟେ କଳାକାର ହଉ, ଗୋଟେ ଖେଳାଳି ହଉ, କିଛି ମାନେ ନାହିଁ।
ନାଇଁ, ଆମେ ଦେଖିଛୁ ଯେତେବେଳେ ଗତ ବର୍ଷ ଖଣ୍ଡଗିରି ତୁଳସୀ ଗଣନାଟ୍ୟ ଆପଣ କାମ କରୁଥିଲେ।
ଗତ ବର୍ଷ
ସୂର୍ଯ୍ୟ ମନ୍ଦିରରେ ଥିଲେ, ହାଇଦରରେ ଥିଲେ, ତା ପୂର୍ବ ତୁଳସୀ ଥିଲେ। ଲଗାତାର ଦୁଇ ରାତି ମଧ୍ୟ ଦିନ ମାନେ ସଞ୍ଜଳ ହୁଏ, ରାତିରେ ମଧ୍ୟ ଯାତ୍ରା ପାର୍ଟି ଡବଲ ଶୋ ହୁଏ।
ଡବଲ
ଏଥର ମଧ୍ୟ ଲାଗୁଛି ଆପଣଙ୍କୁ ତୁମ ବଜରଙ୍ଗୀ
ଡବଲ ଶୋ ଗତ ବର୍ଷରୁ ଉଠି ଯାଇଛି, ଡବଲ ଶୋ ଆଉ ହଉନି।
ହେଇପାରିବ ନାହିଁ?
ନା।
ଗୋଟେ ଅନେକ କଥା ମନକୁ ପ୍ରଶ୍ନ ଆସେ, ଏତେ ଯାତ୍ରା ଜଗତରେ ବହୁତ କଳାକାର ଅଛନ୍ତି, କିନ୍ତୁ ପୀୟୁଷକୁ ନେଇକି ଅନେକ ଲୋକ ଦିବାନା ଅଛନ୍ତି। ଏଇ ଭଲ ପାଇବାଟା ମଧ୍ୟ କାହିଁକି ଏତେ ମିଳେ?
ସେଇଟା ବେଟର ଦର୍ଶକମାନେ କହିପାରିବେ।
ପ୍ରଶ୍ନ ଏଇଟା।
ବାସ୍, ଗୋଟେ କଳାକାର ହିସାବରେ ଦର୍ଶକମାନଙ୍କର ଭଲ ପାଇବା ନିହାତି ଦରକାର। ମୁଁ ସେତିକି ସବୁବେଳେ ଚାହେଁ ଯେ ମୋତେ ଦର୍ଶକଙ୍କ ଭଲ ପାଇବା ମିଳୁ। ଯେହେତୁ ଦର୍ଶକଙ୍କ ବିନା ତ ଆମେ କିଛି ନୁହେଁ। ଦର୍ଶକଙ୍କ ପାଇଁ କାମ କରିବା ଏବଂ ତାଙ୍କ ଭଲ ପାଇବା ସାଉଁଟିବା, ସେଇ ଅଭିଯାନଟା ମରିବା ପର୍ଯ୍ୟନ୍ତ ଚାଲି ରହିବ।
ଏଇ ଯୋଉ ଯାତ୍ରାରେ ଆପଣ ପ୍ରଥମେ ଏଣ୍ଟ୍ରି କଲେ କେବେ?
ମୋର 2014 ମସିହା।
କିନ୍ତୁ ନାଁ ଫିଟିଲା ତୁଳସୀ ଗଣନାଟ୍ୟରୁ।
ହଁ।
ସେଠୁ ଆରମ୍ଭ ହେଇଛି।
ତୁଳସୀ ଗଣନାଟ୍ୟ ଏକ ସ୍ୱତନ୍ତ୍ର ପରିଚୟ ମୋତେ ଦେଇଛି।
ଆଜି ନାଣ୍ଡୁ ବାବୁଙ୍କ ଘର ପାଖରେ ପାର୍ଟିଟି ପଡ଼ିଛି।
ବାବୁ ବହୁତ ଖୁସି।
ତାଙ୍କ ଘର ଏଠୁ ଅଳ୍ପ ବାଟ।
ମୁଁ ବାବୁଙ୍କ ସାଙ୍ଗରେ ଫୋନରେ କଥା ହେଇଥିଲି, ବାବୁ ବହୁତ ଖୁସି। ବାବୁଙ୍କ ସାଙ୍ଗମାନେ ବି ଆସିଥିଲେ।
ଟିକେ ଆମେ ଆସିବା ପୂର୍ବରୁ ଦେଖିଥିଲୁ, ଓଡ଼ିଶା ଯାତ୍ରା ଜଗତରେ ପ୍ରଥମ ଥର ଦେଖିଲୁ ପାଖାପାଖି 1500ରୁ 2000 କାର୍ ଥୁଆ ହେଇଥିଲା। ଆଜି ଆପଣଙ୍କ ନାଟକ ଦେଖିବା ପାଇଁ ଆସିଥିଲେ। ଖାଲି ଯାଜପୁର ଜିଲ୍ଲା କଥା ନୁହେଁ, ସାରା ଓଡ଼ିଶାରୁ ଆସିଥିଲେ। ଏଇ ଯେଉଁ କ୍ରେଜ୍କୁ ଦେଖିଲା ପରେ କେତେବେଳେ ନିଜକୁ ଗର୍ବ ଅନୁଭବ ହେଇନି?
ଭଗବାନ କରନ୍ତୁ ମୋ ଦେହରେ କେବେ ଗର୍ବ ନ ଆସୁ। ଗର୍ବ ଆସିବା ଆଗରୁ ମୋର ନିଶ୍ୱାସ ବନ୍ଦ ହେଇଯାଉ। କାହିଁକି ନା ଦର୍ଶକଙ୍କ ବିନା ଆମେ କିଛି ନୁହଁ। ଆମେ ଗର୍ବ ମନରେ ଆଣି ତାଙ୍କଠୁ ଦୂରେଇ ଯିବା ଅପେକ୍ଷା ଦୁନିଆଠୁ ଦୂରେଇ ଯିବା ଭଲ।
ଏଇ ଯେଉଁ ନାଟକଟି ଆମେ ଦେଖିଲୁ, ନାଟକରେ ଅନେକ ସିନ୍ ଆପଣ ଫିଲ୍ମ ଷ୍ଟାଇଲରେ ପୁରା କରିଛନ୍ତି, କିନ୍ତୁ ଯାତ୍ରା ଦର୍ଶକ ବା ଫିଲ୍ମ ଦର୍ଶକ ନିହାତି କିଛି ଫରକ ମଧ୍ୟ ଅଛି।
ଆମ ଘର ପାଖରେ ଗୋଟେ ହୋଟେଲ ଅଛି, ସେଠି ଖାଇବା ବହୁତ ଭଲ। ସେଠି ବି ବହୁତ ଲୋକ ଖାଆନ୍ତି, ଭିଡ଼ ହୁଅନ୍ତି, ବହୁତ ଲୋକ ପ୍ରଶଂସା କରନ୍ତି, କିଛି ଲୋକ ଖରାପ ବି କୁହନ୍ତି। ସମସ୍ତଙ୍କ ଟେଷ୍ଟ ଯେ ଗୋଟେ ପ୍ରକାର, ଆମେ ସେଇଟା କହିପାରିବାନି। ଆମେ ମେଜରିଟିକି ନେଇକି ଚାଲିବା। ଯଦି ମେଜରିଟି କହୁଛନ୍ତି ଯେ ନାଟକ ଭଲ, ତ ନିହାତି ନାଟକ ଭଲ।
ବର୍ତ୍ତମାନ ପାଇଁ ପୀୟୁଷକୁ ନେଇକି ଅନେକ ବିବାଦ ହୁଏ। କିଛି ଦିନ ଆଗରୁ ଯେଉଁ ବିବାଦଟି ହେଇଥିଲା, ଦୁଇଟା ଯାତ୍ରା ପାର୍ଟିରୁ ଆପଣ ଟଙ୍କା ନେବା, ଗାଡ଼ି ନେବା, ଏ କଥାକୁ ନେଇ ବିବାଦ ହେଇଥିଲା। ଲୋକ ମଧ୍ୟ ଅନେକ ଗାଳି ଦେଇଥିଲେ। କିନ୍ତୁ ସେଇ ଲୋକମାନେ ଆଜି ଆମେ ଦେଖିଲୁ ପ୍ରଶଂସା କରିକି ଆପଣ ଜିନ୍ଦାବାଦ ପକାଉଛନ୍ତି, ତାଳି ମାରୁଛନ୍ତି। ମାନେ ଏଇ ସବୁ ଆପଣ କ'ଣ କୁହନ୍ତି?
ଯେଉଁ ଦର୍ଶକ ସେତେବେଳେ ନିନ୍ଦା କରୁଥିଲେ, ସେମାନେ ମୋଠୁ ସେସବୁ ଆଶା କରିନଥିଲେ ଯେ ଆମେ ଯେଉଁ ମଣିଷକୁ ଭଲ ପାଉ, ଆମେ ପୀୟୁଷକୁ ଭଲ ପାଉ, ପୀୟୁଷ ଗୋଟେ ଏମିତି କାମ କରିବ, ସେଟା ତାଙ୍କ ମନରେ ନଥିଲା। ଯେତେବେଳେ ଭୁଲ କରିଥିଲି କ'ଣ ଭାଇନା, ଯେ ଯାତ୍ରା ପାର୍ଟିରେ ଗୋଟେ ପାର୍ଟିରୁ ପଇସା ଆଣିକି ଫେରେଇବାଟା, ଆପଣ ମଧ୍ୟ ଜାଣିଛନ୍ତି ଯେ ଏଇଟା ଗୋଟେ ନୂଆ ପରମ୍ପରା ନୁହଁ।
ମାନେ ପୀୟୁଷ ଭୁଲ କରିଥିଲେ?
କିନ୍ତୁ କଥାଟା ଗୋଟେ ଏମିତି ଗଣ୍ଠିରେ ରହିକି ଛନ୍ଦି ହେଇଗଲା, ଯେଉଁଠିକି ମୁଁ ନିଜକୁ ପଛକୁ ନେଇ ଆସିବାଟା ଉଚିତ ମନେ କଲି। ସେଥିପାଇଁ 6 ମାସ ଯାତ୍ରାରୁ ଦୂରେଇ ଗଲି।
ମାନେ ଏତେ ସୁନ୍ଦର ଅଭିନୟ କରୁଛନ୍ତି, ପୁରା ସାରା ଓଡ଼ିଶାରେ ଚର୍ଚ୍ଚାରେ ମଧ୍ୟ ଅଛନ୍ତି, କିନ୍ତୁ ଏତେ ନମ୍ର ଭାବ କ'ଣ ପାଇଁ?
ଏଇ ମଞ୍ଚ ବିନା ମୁଁ କିଛି ନୁହଁ। ଏଇ 6 ମାସ ମୁଁ ମଞ୍ଚଠୁ ଦୂରେଇ ରହିକି ଯାହା ଅନୁଭବ କଲି, ଯାତ୍ରା ବିନା, ମଞ୍ଚ ବିନା ମୁଁ କିଛି ନୁହଁ।
ନାଇଁ, ଯାତ୍ରା ପାର୍ଟିରେ ଆମେ ଦେଖିଛୁ, ଆମେ ମଧ୍ୟ ଯାତ୍ରା ପାର୍ଟି ସକ୍ସେସଫୁଲ ହେଇପାରିଲୁ ନାହିଁ। ଯେଉଁମାନେ କଳାକାର ଟଙ୍କା ନିଅନ୍ତି, କେହି ବି ଫେରାନ୍ତି ନାହିଁ, ମାନେ କୌଣସି ପାର୍ଟିରୁ ମଧ୍ୟ କେହି ଫେରାନାହାନ୍ତି। କେବଳ ପୀୟୁଷକୁ ନେଇକି ବିବାଦ କାହିଁକି ହେଲା?
ସମୟ।
ସମୟ ଖରାପ ଥିଲା।
ସମୟ ଖରାପ ଥିଲା, ତେଣୁ ଏମିତି ଗୋଟେ ବିବାଦରେ
ନା ନୂଆ ରାସ୍ତା ଆସିବା ପାଇଁ ଏ ତାର ଗୋଟେ ଭଗବାନ ପରୀକ୍ଷା ନେଉଥିଲେ?
ହେଇପାରେ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହୁଏତ ମୋତେ ଆଜି ଘରେ ବସେଇଥିଲେ ସମୟ ନେଇକି ଆଜିର ଦିନ ପାଇଁ ଯେ କିଛି ଭଲ କରିବା, ପୁଣି କିଛି ଭଲ ପ୍ରୋଜେକ୍ଟ ଆଣିବା ଦର୍ଶକମାନଙ୍କ ପାଇଁ।
ମାଲିକମାନଙ୍କର ଆଉ ମିଟିଂ ହେଉନି। ଲଗାତାର ଭାବେ ଦେଖିଲୁ 5 ମାସ 6 ମାସ ହେଲାଣି, ମାଲିକମାନେ ପୁରା ନୀରବ ଅଛନ୍ତି। ଆଉ ପୀୟୁଷକୁ ନେଇ କୌଣସି ମିଟିଂ ଫିଟିଂ ହେଉନି କି ପାଡ଼ିଆକୁ ମଧ୍ୟ ଡକାଯାଉନି। କେମିତି ଲାଗୁଛି?
କିଛି ନାହିଁ, ମାଲିକମାନେ ମାଲିକ ସବୁବେଳେ ମାଲିକ। ଉଣାଧିକ ମନମାଳିନ୍ୟ ଯେମିତି ଘରେ ବାପ ପୁଅଙ୍କ ଭିତରେ ହୁଏ, ସେମିତି ଚାଲେ। ତା ଭିତରେ ବି ସବୁବେଳେ ମାଲିକ ସବୁବେଳେ ମାଲିକ, କାହିଁକି ନା ତାଙ୍କ ଅର୍ଥ ନେଇକି ହିଁ ଆମ ଘର ଚାଲିବ। ତାଙ୍କ ସାଙ୍ଗରେ ରାଗ ରୁଷା ଅଭିମାନ କ'ଣ କରି କିଛି ଲାଭ ନାହିଁ।
ସବୁଠୁ ନମ୍ର ମାନେ ନିରୀହ ମାଲିକ କିଏ ଆପଣଙ୍କ ହିସାବରେ?
ପାକୁ ବାବୁ।
ପାକୁ ବାବୁ ଅଧିକ ଭଲ ପାଆନ୍ତି?
ହଁ, ପାକୁ ବାବୁ ବହୁତ ନିରୀହ। ଆମ ବାବୁ ବି ବହୁତ ନିରୀହ, ବହୁତ positive।
ଆଉ ଗୋଟେ ସମୟରେ ଆମେ ଦେଖିଛୁ, ଆଉ ଅଳ୍ପ ଦିନ ପରେ ଯାତ୍ରା କଳାକାରମାନଙ୍କର ଯେମିତି ଆଇପିଏଲ୍ ନିଲାମ ହେଉଛି, ପ୍ରତ୍ୟେକ ବର୍ଷ ଥରେ ଖେଳାଳିମାନେ ନିଲାମ ହୁଅନ୍ତି, ଖଣ୍ଡଗିରି ମେଳା ପୂର୍ବରୁ ଏବେ ମଧ୍ୟ ଆରମ୍ଭ ହେଇଗଲାଣି, ଏ ନିଲାମ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ପୁଣି କ'ଣ ହେବ ପୀୟୁଷଙ୍କର 2000?
ଯାତ୍ରାରେ କଳାକାର ନିଲାମ ହୁଅନ୍ତୁ କି ଯାତ୍ରା ଷ୍ଟିଲ୍ ଆହୁରି ବଢ଼ିଯାଉ, ଟ୍ରକ୍ ଆହୁରି ବଢ଼ିଯାଉ କି ସେଣ୍ଟ୍ରାଲ ଏସି ହେଇଯାଉ, ଯେତେ ଆଧୁନିକତା ଯାତ୍ରାକୁ ଆସିବା କଥା ଆସୁ, କିନ୍ତୁ ସବୁ ପରେ ଗୋଟିଏ ଜିନିଷ ଉପରେ ଗୁରୁତ୍ୱ ଦେବା ଦରକାର ଯେ ନାଟକଟି ଭଲ ହେବା ଦରକାର।
କଣ୍ଟେଣ୍ଟ ଦମ ଥିବା ଦରକାର।
ଯଦି ନାଟକ ଭଲ ନାହିଁ, ଆପଣଙ୍କ ଷ୍ଟିଲ୍, ଆପଣଙ୍କ ଏଲଇଡି, ଆପଣଙ୍କର ସେଣ୍ଟ୍ରାଲ ଏସି କିଛି କାମ କରିବ ନାହିଁ।
ତାହେଲେ ଆଗାମୀ ଯେଉଁ 2-3 ବର୍ଷ ଅଛି, ଆପଣ କହୁଥିଲେ ପୁଣି ଏଇ ପାର୍ଟିରେ ମଧ୍ୟ ସିଂହ ବାହିନୀରେ କଣ୍ଟିନ୍ୟୁ କରିବେ।
ଆଜ୍ଞା।
ଏହା ସତ୍ୟ ନା ଆଉ କିଛି ଭୁଲଭାଲ ହବାର ଅଛି?
ନା।
ଏଥର ପୁରା ସତ୍ୟ।
ଭୁଲ ହେଲେ ପୁଣି ମାଡ଼ ହବ।
ମାଡ଼ କେହି ମାରିବେନି। ଦର୍ଶକମାନେ ବହୁତ ଭଲ ପାଆନ୍ତି, ସେଇପାଇଁ ସେମାନେ ଚାହାନ୍ତି ପୀୟୁଷ ଯୋଉଠି ରହୁଛନ୍ତି କଣ୍ଟିନ୍ୟୁ କରନ୍ତୁ।
ଆଜ୍ଞା।
ଆଉ ଆପଣଙ୍କୁ ନେଇକି ମଧ୍ୟ ମାଲିକମାନେ ଭରସା ମଧ୍ୟ
ସବୁବେଳେ ସବୁ ଜିନିଷ ସମ୍ଭବ ହେଇପାରେନି। କେତେବେଳେ ମନ ମିଶେନି, କେତେବେଳେ ଆମ ମନ ମିଶିଲେ ମାଲିକଙ୍କ ମନ ମିଶେନି, ଏମିତି ବହୁତ କଥାକୁ ନେଇକି।
ଯଦି 4 ମାସରେ ମନ ନ ମିଶିଲା, କିଛି ବିବାଦ ହେଇଗଲା?
ନା, ବାବୁ ବହୁତ ଭଲ ଲୋକ।
ନାଇଁ, ବାବୁ ଭଲ ଲୋକ, ଆମେ ଜାଣିଛୁ। ଯାତ୍ରା ଜଗତରେ କଳାକାରମାନଙ୍କ ଭିତରେ ପଟରି ଖାଏନି, ଗୋଟେ ଗୋଟେ ଅଭିନୟର ସିନ୍କୁ ନେଇକି ମଧ୍ୟ ଲଢ଼େଇ କରନ୍ତି।
ନା। ନା, ଆମ ଟିମରେ ଯେତିକି କଳାକାର ଅଛନ୍ତି ସମସ୍ତେ ବହୁତ କୋଅପରେଟିଭ। ଆଉ ଏଇ ନାଟକରେ ଅଫ୍ ରହିଛନ୍ତି ତମସା। ଗୋଟେ ଟାଇମରେ କଷ୍ଟ ହେଲା ଯେ ତମସା ଅଫ୍ ନେଇଛନ୍ତି, ପୁଣି କିଛି ଦିନ ପରେ ଗୋଟେ ତାଙ୍କର ଆକସ୍ମିକ ଦୁର୍ଘଟଣା ଘଟିଲା, ତାଙ୍କ ପୁଅଙ୍କ ବିୟୋଗ ହେଲା।
ଆକସ୍ମିକ ଦୁର୍ଘଟଣା।
ସେତେବେଳେ ମନକୁ ଆସିଲା ଯେ ନା, ପ୍ରକୃତରେ ସେ ଝିଅଙ୍କୁ ଅଫ୍ ଦରକାର ଥିଲା, ନହେଲେ ଭଗବାନ ସହି ନଥାନ୍ତେ। ଯେମିତି ବି ହଉ, ନାଟକ ମଞ୍ଚସ୍ଥ ହେଲା ଏବଂ କଳାକାରମାନଙ୍କ ସପୋର୍ଟ ବହୁତ।
ଏତେ ସପୋର୍ଟ ମିଳୁଛି କାହିଁକି? ମାନେ ସମସ୍ତେ କିନ୍ତୁ ପୀୟୁଷ ଦେଖିବା ପାଇଁ ଆସୁଛନ୍ତି, କିନ୍ତୁ ସମସ୍ତଙ୍କ ଅଭିନୟ ଭଲ ରହୁଛି। ଏତେ ସମସ୍ତଙ୍କୁ ଆପଣ ଶ୍ରେୟ ଦେବେ ନା ନିଜକୁ ଖାଲି ଶ୍ରେୟ ଦେବେ?
ନା, ସମସ୍ତେ ପାଞ୍ଚ ଆଙ୍ଗୁଠି ମିଶିଲେ ଭଲ ହୁଏ। ଆପଣ ଦେଖିଲେ ଯୋଉ ନାଟକରେ ମୋର କଣ ବହୁତ ସିନ୍ ଥିଲା? ମୋର ବହୁତ ସିନ୍।
ସମସ୍ତେ ଦେଖୁଥିଲେ ନା ପୀୟୁଷ କହିଲେ ବାହାରିବେ।
ହଁ, ସମସ୍ତଙ୍କୁ ନେଇକି ନାଟକ। 10 ଆଙ୍ଗୁଠି ମିଶିଗଲେ ଗୋଟେ ଜିନିଷ ଧରିବା ପାଇଁ ସୁବିଧା ହୁଏ, ସେଇଟା ହେଉଛି ନାଟକ। ଯଦି ଗୋଟେ ଆଙ୍ଗୁଠିରେ ଚେଷ୍ଟା କରିବା, ହବନି।
ଚଳିତ ବର୍ଷ ମଧ୍ୟ ନୂଆ ପାର୍ଟି ଦୁଇ ତିନିଟି ଆସୁଛି, ବଡ଼ ବଡ଼ ପାର୍ଟି, ବିଗ୍ ବଜେଟ୍ ଯେଉଁ ବାରମ୍ବାର କୁହାଯାଉଛି, କିଏ ଅଫର ଫଫର ଦେଲେଣି ନା ନାହିଁ?
ନା, ସେମିତି ଅଫର କିଛି ଆସିନି।
ସେମାନେ ଆଉ ଦେବେନି ନା ଆପଣ ନେବେନି?
ନା, ସେମିତି କିଛି ନାହିଁ, ନବା ଦେବାର କଥା ନାହିଁ। ବାସ୍ ନୂଆ ପାର୍ଟି ହଉ, ସେ ମାଲିକମାନଙ୍କୁ ବି ବହୁତ ସାରା ସ୍ୱାଗତ, ଶୁଭେଚ୍ଛା।
ଖଣ୍ଡଗିରି ପାଇଁ କ'ଣ ପ୍ଲାନ୍ ରଖିଛନ୍ତି? କାହିଁକିନା ଖଣ୍ଡଗିରି ହେଉଛି ଆପଣମାନଙ୍କର କଳାର ନୈପୁଣ୍ୟ ଦେଖେଇବାର ଗୋଟେ ସବୁଠୁ ବଡ଼ ମାର୍ଗ। ସେଇଠି ଦମ୍ ଦେଖେଇଲେ ହିଁ ଗୋଟେ ଷ୍ଟାର ଆଉ ଟିକେ ଅଧିକ ଚର୍ଚ୍ଚାକୁ ଆସେ।
ଯଦି ନାଟକଟି ଦର୍ଶକମାନଙ୍କ ମନକୁ ଛୁଇଁବ, ତାହେଲେ ଖଣ୍ଡଗିରିରେ ନିହାତି ମଞ୍ଚସ୍ଥ ହେବ। ଆଉ ସ୍ପେଶାଲ କିଛି ନାହିଁ, ବାସ୍ ବହୁତ ସାରା ଦର୍ଶକ ଥିବେ, ତାଙ୍କ ଆଗରେ ନିଜକୁ ସେମିତି ପ୍ରେଜେଣ୍ଟ କରିବା ପାଇଁ ପଡ଼ିବ, ନାଟକ ଆଉ ଟିକେ ପଲିସ କରିବା ପାଇଁ।
ନା, ଆଗରୁ ଯେଉଁ ପୀୟୁଷଙ୍କ ଉପରେ ଚେୟାର ମାଡ଼ ହେଉଥିଲା, ଆଉ ସେ ଚେୟାର ମାଡ଼ ତ ଏଇ ନାଟକ ସେମିତି ଦେଖାଇବା ପାଇଁ ମିଳିଲାନି, କିନ୍ତୁ ଚେୟାର ମାଡ଼ର ପୁନରାବୃତ୍ତି ଆଉ ଲାଗୁଛି ନା ନାଇଁ, ହବା ଭଳିଆ ଲାଗୁଛି?
କାହିଁକି ଚେୟାର ମାରିବେ? ଚେୟାର ମାଡ଼ର କୌଣସି ଆବଶ୍ୟକତା ନାହିଁ।
ଚେୟାର ମାଡ଼କୁ ନେଇ ଚର୍ଚ୍ଚା, ରୋଲଟି ଏତେ ସୁନ୍ଦର ହୁଏ ଯେ ରାଗିକି ଚେୟାର ମାଡ଼ କରନ୍ତି।
ମୋର ତ ଏଥିରେ ମାଡ଼ ଖାଇବାର ନାହିଁ, ଯଦି ଖାଇବ କ୍ଷିତୀଶ ଖାଇବ।
କ୍ଷିତୀଶ ଖାଇବ। ଆଉ ଗୋଟେ ପ୍ରଶ୍ନ ପୀୟୁଷ ବାବୁ, ଆମେ ଅନେକ ସମୟରେ ଦେଖିଛନ୍ତି ଯାତ୍ରା କଳାକାରମାନଙ୍କର ବହୁତ ଦୁଃଖଦରେ ଜୀବନ କାଟନ୍ତି। ଏଇ ଲଗାତାର ଭାବରେ 4 ମାସ ଭିତରେ 5 ଜଣ କଳାକାରଙ୍କର ଆଜି ମଧ୍ୟ ଖବର ମିଶିଲା।
ଆଜି ରାତିରେ ମଧ୍ୟ ସବୁଠୁ ବଡ଼ ଦୁଃଖର କଥା ଯେ ମୋ ପାଇଁ ଗୋଟେ ଖୁସିର ଦିନ ଆଜି ଯେ ଏତେ ଦିନ ପରେ ମୁଁ ମଞ୍ଚ ଚଢ଼ିଲି, ତୁ ମୋ ବଜରଙ୍ଗୀ ନାଟକ ମଞ୍ଚସ୍ଥ ହବ।
ଆପଣଙ୍କ ନାଟକଟି ଲଞ୍ଚ ହେଇଛି।
ଆମର ବହୁତ ସାରା କଳାକାର ଆସିଥିଲେ ଶୁଭେଚ୍ଛା ଜଣାଇବା ପାଇଁ, କିନ୍ତୁ ତା ଭିତରେ ଗୋଟେ ଦୁଃଖଦ ଖବର, ଜ୍ଞାନ ଭାଇ ଏକ୍ସପାୟାର୍ଡ କରିଗଲେ।
ଚାଲିଗଲେ। ସୁନ୍ଦର ଅଭିନୟ କରନ୍ତି ଖଳନାୟକ ଭାବରେ।
ହଁ, ବଡ଼ ଭାଇ ହିସାବରେ ମୋର ବହୁତ ତାଙ୍କ ସାଙ୍ଗରେ ସମ୍ପର୍କ ଭଲ, କିନ୍ତୁ ନାଟକ ଆରମ୍ଭରୁ ଖବର ପାଇଲି ଯେ ସେ ଆଉ ଏ ଦୁନିଆରେ ନାହାନ୍ତି। ଏଇ ହେଉଛି କଳାକାର ଜୀବନର କଷ୍ଟ।
ମାଲିକମାନେ ଏଇ ଯୋଉ ଦୁଃଖ ସମୟରେ ସପୋର୍ଟ କରନ୍ତି କି ନାହିଁ, ସହଯୋଗ କରନ୍ତି କି ନାହିଁ?
ହଁ।
ଆଉ ଗୋଟେ କଥା ହେଉଛି, 2026 ମସିହାରୁ ଯେବେ ଆପଣ ନୂଆ କ୍ୟାମ୍ପ ଆରମ୍ଭ ହେବ, ବଜରଙ୍ଗୀ ନାଟକ ରିପିଟ୍ ହେବ ନା ନୂଆ ନାଟକ କିଛି ପ୍ଲାନ୍ କରିଛନ୍ତି?
ସବୁ ଦର୍ଶକଙ୍କ ହାତରେ।
ଦର୍ଶକ ଯଦି ଚାହିଁବେ ଦେଖିଲେ ତାହେଲେ ରିପିଟ୍ ହେବ।
ଆପଣ ମନ ଇଚ୍ଛା ନାଟକ ରିପିଟ୍ କରିବେ। ଯଦି ଚେୟାର ଫାଙ୍କା ପଡ଼ିବ, ମାଲିକ ତ ପଇସା ପାଇବ, ସେ ଆପଣଙ୍କୁ ଦବ କୋଉଠି? ପକେଟରୁ କାଢ଼ିକି ଆଉ ଦେବେ କି? ତେଣୁ ଦର୍ଶକ ଯଦି ଚାହିଁବେ ଯେ ନା, ନାଟକ ରିପିଟ୍ ହଉ, ଆଉ ଲୋକ ବଳି ଯାଇଛନ୍ତି, ଦେଖିନାହାନ୍ତି ଦର୍ଶକ, ନାଟକ ନିହାତି ରିପିଟ୍ ହଉ।
ଚର୍ଚ୍ଚା ହେଉଥିଲା ଯେତେବେଳେ ଭୋଳାଶଙ୍କର ନାଟକଟି ଆପଣ ଏଇ ପାର୍ଟିରେ ଆରମ୍ଭ ହେଇଥିଲା, ସମସ୍ତେ କହୁଥିଲେ ପୀୟୁଷ ଦୀପକୁ ଅଟକେଇ ଦେବେ, ତାଙ୍କ ଜାଗାରେ ଡ୍ରପ୍ କରିକି ତାଙ୍କୁ ପୀୟୁଷକୁ ଚଢ଼େଇବେ। ଏଇ ଆଲୋଚନା ହେଲା, ଅନେକ ଲୋକ ମଧ୍ୟ ର୍ୟୁମର କଲେ ଏ କଥାକୁ ନେଇକି।
ଆଲୋଚନା କେବଳ ଶୁଣିବା ପାଇଁ ଭଲ ଲାଗେ, କିନ୍ତୁ ତା ଭିତରେ କେତେ ସତ୍ୟତା ଥାଏ, କେତେ ମିଛ ଥାଏ, ତାକୁ ତର୍ଜମା କରିବା ପାଇଁ କାହା ପାଖରେ ସମୟ ନଥାଏ। ଏଇ ଯେଉଁ କଥାଟି ଆପଣ କହିଲେ, ଏଇଟା ମୁଁ ମଧ୍ୟ ଶୁଣିଛି, କିନ୍ତୁ ମୋ ମୁହଁରୁ କେହି ଶୁଣି ନାହାନ୍ତି। ତେଣୁ ଏଇ ଶୁଣା କଥାରେ ବହୁତ ବିଶ୍ୱାସ କରନ୍ତି। ତାପରେ ବିଶ୍ୱଦୀପଠୁ କାହିଁକି ମୁଁ ସେ ପାର୍ଟ ଛଡ଼େଇକି ଆଣି କରିବି? ସେ ପାର୍ଟରେ ସେ ଅଲରେଡ଼ି ଏତେ ମାସ ହେଲା କାମ କରିଗଲେଣି।
ଭଲ ବି କରୁଥିଲେ।
ହଁ, ବହୁତ ସେ ସବୁଠୁ ବଡ଼ କଥା, ସେ ମୋ ସାଙ୍ଗ। ଆମେ ଯେତେବେଳେ ସିରିଏଲରୁ ଷ୍ଟ୍ରଗଲ୍ କରୁଥିଲୁ, ଆମେ ଏକାଠି ଷ୍ଟ୍ରଗଲ୍ କରୁଥିଲୁ। ସବୁ କଥା ଗୋଟେ ଆଡ଼େ, ବନ୍ଧୁତା ଗୋଟେ ଆଡ଼େ। ଯେହେତୁ ସେ ମୋର ଗୋଟେ ଭଲ ବନ୍ଧୁ, ତାର ଜୀବନ ଯୋଉଟା ତା ନାଟକ, ତାର ଭଲ ନାଟକ ଭୋଳାଶଙ୍କର, ସେଇଟା ତା ହାତରୁ କେମିତି ଛଡ଼େଇ ଆଣିବା?
ଆଜି ଏତେ ଦିନ ପରେ ବହୁତ ଖୁସି ଲାଗିଲା, ଆପଣଙ୍କ ନାଟକ ଆଜି ଆରମ୍ଭ ହେଲା, ଯାହାକୁ ନେଇକି ସାରା ରାଜ୍ୟବାସୀ ଅପେକ୍ଷା କରିଥିଲେ। ଆମେ ନୁହେଁ, ଓଡ଼ିଶାରେ ଜଲିଉଡ଼ର ଦର୍ଶକ ଅଧିକ ଅଛନ୍ତି ଫିଲ୍ମଠୁ, ସମସ୍ତଙ୍କଠୁ ଅଧିକା ଅଛନ୍ତି। କିନ୍ତୁ ଯେତେବେଳେ ଏଇ ଯେଉଁ ଦର୍ଶକମାନେ ଆସିଲେ, ଆପଣଙ୍କ ପରିବାର ଲୋକ ଆସିଲେ କି ନାହିଁ?
ପରିବାର ଲୋକ ଆସିପାରିନାହାନ୍ତି।
ଦୁଃଖ ଲାଗିଲାନି ଏତେ ଦିନ ପରେ କାହାର ପୁଅ, କାହାର ସ୍ୱାମୀ, କାହାର ବାପା?
ଦୁଃଖ ଲାଗିଲା ଯେ ପରିବାର ଲୋକ ଆସିପାରିଲେନି। ଆସିପାରିଲେନି କ'ଣ, ମୁଁ ଆଣିବା ପାଇଁ ଇଚ୍ଛା ପ୍ରକାଶ କଲି ନାହିଁ, କାହିଁକି ନା ଭିଡ଼ ଭିଡ଼ ଭିତରେ ମୁଁ ଏପଟେ ଯୋଉ ପ୍ରେସରରେ ରହିବି ବ୍ୟାକଗ୍ରାଉଣ୍ଡରେ ନାଟକ ପରିବେଷଣ କରିବା ପାଇଁ, ତା ଭିତରେ ତାଙ୍କ ପାଖରେ କୋଉଠି ବସିଲେ, ସେଫଲି ବସିଲେ କି ନାହିଁ, ସବୁ ଟେନସନ୍ ହେବ ବୋଲି ଆଣିନଥିଲି।
ଆଜି ଅଧିକ ଭିଡ଼। ଆଉ ବେଶୀ ପ୍ରଶ୍ନ କରିବିନି, ଆପଣ ରାତି ଅନିଦ୍ରା ହେଇଛନ୍ତି। ମୁଁ ଏଇ ଗୋଟେ ପ୍ରଶ୍ନ, ଶେଷ ପ୍ରଶ୍ନ କରିବି। ଯଦି ଏବେ ଆପଣଙ୍କୁ ଅଫର୍ ଆସେ, ପୁଣି ଯାତ୍ରା ତ କଲେଣି, ପୁଣି କଣ୍ଟିନ୍ୟୁ ରାତି ଅନିଦ୍ରା ହେବେ, ଫିଲ୍ମ ଅଫର୍ ଆସୁ କିମ୍ବା କୌଣସି ଚ୍ୟାନେଲରେ କିଛି ପ୍ରୋଗ୍ରାମ ପାଇଁ ଅଫର୍ ଆସୁ, ସମୟ ଦେଇପାରିବେ ପୀୟୁଷ?
ହଁ, ଚ୍ୟାନେଲରେ ମିଳିଲେ କାମ କରିବା ପାଇଁ କିଛି ଅସୁବିଧା ନାହିଁ, କାହିଁକି ନା ସୁଟିଂ ହେଇକି ରହେ, ବ୍ୟାକଅପ୍ ବ୍ୟାଙ୍କିଂ ରହେ, ତାପରେ ଟେଲିକାଷ୍ଟ ହୁଏ, କରିହବ। କିନ୍ତୁ ସିନେମା ପାଇଁ ମୁଁ କେବେ ନିଜକୁ ଯୋଗ୍ୟ ଭାବିନି, କାହିଁକି ନା ଯାତ୍ରା ମୋ ପାଇଁ ବେଷ୍ଟ। ଆଜି ମୁଁ ଯୋଉଠି ବି ଅଛି, ଯାହା ବି ପାଇଛି, ଯାହା ବି ହରେଇଛି, ଯୋଉଠି ମୋତେ ଦର୍ଶକ ଆଣି ଠିଆ କରିଛନ୍ତି, ସବୁ ପାଇଁ ଶ୍ରେୟ ହେଉଛି ଯାତ୍ରା।
ଦର୍ଶକ ଟେନସନରେ ଅଛନ୍ତି, ମାନେ ପୀୟୁଷ କେତେବେଳେ ଭିଲିଆନ, କେତେବେଳେ ହିରୋ, କୋଉ ଚରିତ୍ର ଲୋକ ଦେଖିବା ପାଇଁ ଆସୁଛନ୍ତି, କିନ୍ତୁ ଭିତରେ ଗୋଟେ ଅଲଗା ହେଇଯାଉଛି।
ମୁଁ ସବୁବେଳେ ଚାହେଁ ଗୋଟେ ଭଲ କଳାକାର ହେବା ପାଇଁ। ଗୋଟେ କଳାକାର ସବୁ କିଛି କରିବା ଦରକାର। ଯଦି ଭଲ କଳାକାରଟେ ହେଇପାରିଲି, ଅନ୍ତତଃ ପକ୍ଷେ ମରିଲା ବେଳେ
କିନ୍ତୁ ମାର୍କେଟରେ ଅଲଗା ଆଲୋଚନା ହଉଛି, ଆପଣ କ୍ଷିତୀଶକୁ ଭଲ ଭିଲିଆନ କରିବେ ବୋଲିକି ସାରା ଯାତ୍ରା ଜଗତରେ ନିଜେ ବୋଧେ ଅଲଗା ଆଡ଼କୁ ମୁହଁ ବଢାଉଛନ୍ତି।
ହଉ। ନା।
ଏଇ ଚର୍ଚ୍ଚା ବି ତ
କ୍ଷିତୀଶ ଗୋଟେ ବହୁତ ମାନେ ଜେନୁଇନ୍ ପିଲା। ମାନେ ଯୋଉ କହନ୍ତି ଏକ୍ସରେ କରିଲେ, ତା ହାର୍ଟକୁ ଏକ୍ସରେ କଲେ ବହୁତ ଟ୍ରାନ୍ସପରେନ୍ସି। ତା ମନରେ ଛନ୍ଦ କପଟ କିଛି ନାହିଁ। ତାପରେ ସିଏ କାଲି ସକାଳେ ଭିଲିଆନ ହେଲେ ଯାତ୍ରା ଜଗତର ପାଇଁ ତାର କ'ଣ ଆବଶ୍ୟକତା ନାହିଁ? କେତେ ନୂଆ ନୂଆ ଭିଲିଆନ
ମାନେ ଆଜିକା ଡେଟ୍ରେ ବି ଏମିତି କଳାକାର ଅଛନ୍ତି, ଗୋଟେ ଭାଇ ଭଳି ଭଲ ପାଆନ୍ତି ତାକୁ ଦେଖିଛୁ ଆମେ, ମାନେ ତା ପାଇଁ ମଧ୍ୟ ଆପଣ ନିଜର ଅଭିନୟ ଯାଦୁ ଟିକେ ଚେଞ୍ଜ କରିଦେଉଛନ୍ତି।
ନବାଗତ ଆସିବା ଦରକାର। ଦେଖନ୍ତୁ, କେତେ ନବାଗତ ଆସିଲେଣି, ଲୋକଙ୍କୁ ଭଲ ପାଇବା ସାଉଁଟିଲେଣି।
କିନ୍ତୁ ଅନ୍ୟମାନେ କାହିଁକି ବୁଝିପାରୁନାହାନ୍ତି? ଯଦି ଆପଣମାନେ ଏତିକି ବୁଝିପାରୁଛନ୍ତି।
କିଛି ଆମେ କାହାକୁ ବୁଝେଇବା ଦରକାର ନାହିଁ, ବାସ୍ କର୍ମ କରି ଚାଲିବା। ଆମ ଯୋଉ ବୟସରେ ବଡ଼ କଳାକାର ଅଛନ୍ତି, ତାଙ୍କୁ ସମ୍ମାନ ଦେବା। ଯେଉଁମାନେ ସାନ ଭାଇମାନେ ନୂଆ ନୂଆ ଆସୁଛନ୍ତି, ତାଙ୍କୁ ହାତ ଧରି ଠିକ ରାସ୍ତାରେ ନେବା। ହଁ, ଆମେ ଭୁଲ କରୁନୁ କାହିଁ? ଆମେ ଭୁଲ କରୁଛୁ। ଆମଠୁ ଭୁଲଟା ନ ଶିଖି ଠିକଟା ଶିଖିବା।
କଣ କଣ ଭୁଲ କରିଛନ୍ତି ଯାତ୍ରା ଜଗତକୁ ଆସିଲା ଦିନରୁ କେତେଟା ଭୁଲ କରିଛନ୍ତି?
ଏଇ ଯୋଉ କାଣ୍ଡଟି କଲି, ଘରେ ବସିଲି, ତ ନବା କଥା ଏଇଟା ଶିଖିବା ଦରକାର ନାହିଁ, ଏଇଟା ମୋର ଭୁଲ, ଏଇଟା ଶିଖିବା ଦରକାର।
ଦର୍ଶକମାନେ ବି ଚାହୁଁଛନ୍ତି ଏଭଳି କାଣ୍ଡ କଲେ ହିଁ ଆପଣ ଚର୍ଚ୍ଚାରେ ରହିବେ, ନା ଭଲ କାମ କଲେ ଚର୍ଚ୍ଚା ରହିପାରିବେନି।
ନା, ନା, ନା। ନା, ଏମିତି ଚର୍ଚ୍ଚାରେ ରହିବାଟା ଭଲ ନୁହଁ। ବେଳେ ବେଳେ ଭୁଲ ହେଇଯାଏ ବୋଲି।
ଗୋଟେ ନାଟକ ଥିଲା ଆଜ୍ଞା, ଛୁଆବେଳେ ଆମେ ଦେଖିଥିଲୁ ମାଂସ କଣ୍ଢେଇ, ଦୈତାରୀ ପଣ୍ଡା ବ୍ରଏଲର କୁକୁଡ଼ାକୁ ନା ଦେଶୀ କୁକୁଡ଼ାକୁ କାମୁଡ଼ିକି ବରୁଣେଶ୍ୱର ପଣ୍ଡାଲରେ ଦିଖଣ୍ଡ କରିଦେଇଥିଲେ। କିନ୍ତୁ ସେ ନାଟକଟି 7 ରାତି କରିଥିଲା, ମୁଁ ଛୁଆଟେ ହେଇଥିଲି, ମୋର ମନେ ଅଛି। ତା ମାନେ ସେ ଚର୍ଚ୍ଚା କ'ଣ ଖରାପ ଥିଲା?
ନା, ସେତେବେଳେ ସୋସିଆଲ ମିଡ଼ିଆ ନଥିଲା। ସେତେବେଳେ ସୋସିଆଲ ମିଡ଼ିଆ ନଥିଲା। ଏବେ ସୋସିଆଲ ମିଡ଼ିଆ ଯୁଗ, ସମସ୍ତଙ୍କ ହାତରେ ମୋବାଇଲ।
ଯିଏ ଯାହା ପାରୁଛି ଲେଖି ଦଉଛନ୍ତି।
ଯିଏ ଯାହା ପାରୁଛନ୍ତି ଲେଖି ଦେଉଛନ୍ତି। ତାପରେ ଆଗରୁ ଖବରଟିଏ ଦେଖିବା ପାଇଁ ହେଲେ ଟିଭି ଅନ୍ କରିବା ପାଇଁ ପଡ଼ୁଥିଲା। ବର୍ତ୍ତମାନ ଖବର ଦେଖିବା ପାଇଁ ହେଲେ ମୋବାଇଲ ଖୋଲିବାକୁ ପଡୁଛି।
ମୋବାଇଲ।
ତେଣୁ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ସମସ୍ତଙ୍କ ପାଖରେ ୟୁଟ୍ୟୁବ୍ ଅଛି, ତେଣୁ ସବୁକିଛି ହେଇପାରୁଛି। ଯେଉଁ ବର୍ଷ ଖଣ୍ଡଗିରିରେ ଚେୟାର ମାଡ଼ ହେଲା, ମୋ ସାଙ୍ଗରେ ସିନ୍ରେ ଥାନ୍ତି ବାସୁ ନନା। ସିଏ ହେଉଛନ୍ତି ସେ ନାଟକରେ ଭିଲିଆନ। ତ 2ଟା ଡାଇଲଗ କି 3ଟା ଡାଇଲଗ ଆଗରୁ ତାଙ୍କ ଉପରେ ଗୋଟେ ଚପଲ ମାଡ଼ ହେଇଛି। ସିଏ ଠିଆ ହେଇଥିଲେ, ତାଙ୍କ ପଛପଟୁ ଗୋଟେ ଚପଲ ମାଡ଼ ହେଲା। ତାପରେ ଚପଲ ପଡ଼ିଲା, ସେ ପଛକୁ ବୁଲିକି ଅନେଇଲେ, ପୁଣି ତାଙ୍କ ଆକ୍ଟିଂ କଲେ। ଠିକ୍ ତାପରେ ଯେତେବେଳେ ମା ସାଙ୍ଗରେ ଟର୍ଚର ସିନ୍ଟା ଆରମ୍ଭ ହେଲା, ଲୋକ ଚେୟାର ଫୋପାଡ଼ି ଦେଲେ। ତାଙ୍କ ଅଭିନୟ ବି ଲୋକ ସେତିକି ମୁଗ୍ଧ କରିଥିଲା ବୋଲି ସେ ଚପଲ ଫୋପାଡ଼ି ଦେଇଥିଲେ।
ଜୀବନ୍ତ ଲାଗିଥିଲା।
କିନ୍ତୁ ଭାଗ୍ୟ, ସେ କଥାଟି ସୋସିଆଲ ମିଡ଼ିଆରେ ଆସିଲାନି, ଚେୟାର ଫୋପାଡ଼ିବା କଥାଟା ସୋସିଆଲ ମିଡ଼ିଆରେ ଆସିଲା।
ଏମିତି ମଧ୍ୟ ଆଲୋଚନା ହେଲା, ପୀୟୁଷ କାର୍ଡ ଚେୟାର ଦେଇକି ପକେଇଛନ୍ତି।
ମୁଁ ଗୋଟିଏ କଥା କହିଲି ଭାଇ, କାହାକୁ ବୁଝେଇବା ପାଇଁ ସମୟ ନାହିଁ।
ଲୋକ କହିବେ। ସମୟ ନାହିଁ। ଆମେ ତ ସେମିତି ଗାଳି ଖାଉଛୁ।
ଯଦି ଆପଣ ସତରେ ଅଛନ୍ତି, କର୍ମ କରିଚାଲନ୍ତୁ, ସେ କଥା ଆଉ ଆଲୋଚନା
ଆମେ ଯିବା ନାହିଁ, ମୁଁ ତ କହିବିନି, କାରଣ ଆମେ ପୁରୁଣା କଥାକୁ ନେଇକି ଅତିରଞ୍ଜିତ କଲେ କିଛି ମତଲବ ନାହିଁ। ଆମେ 2026 ମସିହା ଜାନୁଆରୀ ମାସ ଆରମ୍ଭ ହେଇଛି, ଆମେ ନୂଆ କଥାକୁ ନେଇ ଆଗକୁ ଯିବା। ଆପଣଙ୍କୁ ଲାଷ୍ଟ ପ୍ରଶ୍ନ ମୋର ଏଇଟା, ଯେତେବେଳେ ଆଗକୁ ଯାତ୍ରା ସିଜନ ଆସୁଛି, ସାରା ଆଜି ଦେଖୁଥିଲି ଆମେ ଏଠି ଅନେକ କମିଟି ଆସିକି ଆପଣଙ୍କୁ ବୁକିଂ କରିଛନ୍ତି ଆପଣ ନାଟକକୁ ଦେଖିକି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ବାସ୍ ଏତିକି କହିବି କମିଟି ଭାଇମାନଙ୍କୁ, ଦର୍ଶକମାନେ ଆସୁଛନ୍ତି ବହୁତ ଦୂରରୁ, ତାଙ୍କୁ ସୁଚାରୁ ରୂପରେ ମ୍ୟାନେଜ୍ କରନ୍ତୁ। ଟିକେଟର ମୂଲ୍ୟ ବେଶୀ ନ ହଉ, ଯାତ୍ରା ରାତିକି ମଧ୍ୟ ଯେତିକି ପଇସା ହଉ, ଯଦି କମିଟିମାନଙ୍କର ସୁହେଇଲା ଭଳି ହଉ, ଯାତ୍ରା ବଞ୍ଚୁ, କମିଟି ବଞ୍ଚନ୍ତୁ, ମାଲିକ ବଞ୍ଚିବେ, ମାଲିକ ବଞ୍ଚିଲେ କଳାକାର ବଞ୍ଚିବେ।
ଏ କଥା ପୀୟୁଷ ବାବୁ କହିଲେ, ସଞ୍ଜୀବ ବାବୁ କହିଲେ ସିନା।
କହିବେ, କହିବେନି କାହିଁକି?
କାରଣ ନାଟକ ପାଇଁ ବହୁତ ଖର୍ଚ୍ଚ ହେଇଛି, ସେ ରେଟ୍ କମେଇବେନି?
ଆଜ୍ଞା, ଆମେ ଯଦି ନାଟକରେ ହିସାବ କରିବା ସବୁ ଜିନିଷ, ସବୁ ଯାତ୍ରା ପାର୍ଟିକି ନେଇକି, ଯାତ୍ରା ପାର୍ଟି, ସବୁ ଯାତ୍ରା ପାର୍ଟି ଲସ୍ କରନ୍ତିନି, ତା ଭିତରେ ପ୍ରଫିଟ୍ ବି କରନ୍ତି ଯାତ୍ରା ପାର୍ଟି।
କିନ୍ତୁ
ତେଣୁ ଜଣେ ଯଦି କ୍ଷତି ସହିଛି, ପରେ ମୁହୂର୍ତ୍ତରେ ସେ ଲାଭର ମଜା ପାଇବେ ଯେ ଲାଭ କରିଛନ୍ତି।
ତାମାନେ ବର୍ତ୍ତମାନ ପାଇଁ ପାଡ଼ିବାବୁଙ୍କ ଲକ୍ ଟିକେ ଭଲ ଅଛି।
ସମୟ କହିବ, ଆଜି ତ ମଞ୍ଚସ୍ଥ ହେଲା।
ଓକେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଏ ଥିଲେ ପୀୟୁଷ ତ୍ରିପାଠୀ, ଯାହାଙ୍କୁ ନେଇକି ଓଡ଼ିଶା ଯାତ୍ରା ଜଗତରେ ହଲଚଲ ହେଇଯାଏ ଅନେକ ସମୟରେ। ଆମେ ତ କହିବୁନି ତାଙ୍କୁ, 2026 ବର୍ଷ ଆସିଲାଣି, ତାଙ୍କର ଏବେ ଆଉ ବିବାଦୀୟ ନ ହୋଇକି ଚର୍ଚ୍ଚା ରୁହନ୍ତୁ। ଆଉ ଏକଥା ମଧ୍ୟ ସ୍ପଷ୍ଟ, ଯେତେ ଯିଏ ବିବାଦୀୟ ସିଏ ମଧ୍ୟ ସେତିକି ଚର୍ଚ୍ଚିତ। ଆଜିର ପଡ଼କାଷ୍ଟକୁ ଏଇଠି ରଖିଲି, ରହିଲି, ନମସ୍କାର।